ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆମ ସ୍ମାର୍ଟଫୋନ୍ରେ ବହୁତ ସାରା ସେଟିଂ ରହିଛି ଆଉ ଏଭଳି ସେଟିଂ ବି ରହିଛି ଯାହାକି ଆମେ ଆମ ଫୋନ୍ ଭିତରେ ଖୋଜିଲେ ବି ତାହା ପାଇପାରିବାନି। ଆଉ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯଦି ଆପଣ ଆପଣଙ୍କ ଡାଇଲର ପ୍ୟାଡ଼୍ରେ ମୁଁ ଆପଣଙ୍କୁ ଯେଉଁ କୋଡ଼୍ ଗୁଡ଼ାକ କହିବି, ସେ କୋଡ଼୍ ଗୁଡ଼ାକ ଯଦି ଆପଣ ଏଣ୍ଟର କରିବେ, ଏଭଳି ସିକ୍ରେଟ୍ ସେଟିଂ ଆପଣଙ୍କ ଫୋନ୍ରେ ଖୋଲିଯିବ ଯାହାକି ଦେଖିଲେ ମଧ୍ୟ ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କର ଯେଉଁ କମ୍ପାନୀର ଫୋନ୍ ହେଇଥାଉ, ସବୁ କମ୍ପାନୀ ଫୋନ୍ର ସିକ୍ରେଟ୍ ଟ୍ରିକ୍ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ସବୁ ଫୋନ୍ ମାନଙ୍କରେ ବହୁତ ସାରା ସିକ୍ରେଟ୍ କୋଡ଼୍ ରହିଛି ଆଉ ଆପଣଙ୍କର ମନେ ରଖିବା ମଧ୍ୟ ବହୁତ ସାରା କଷ୍ଟ ହୋଇଯିବ। ସେଥିପାଇଁ ମୁଁ ଆଜି ଆପଣଙ୍କ ଆଗରେ ଗୋଟେ ଆପ୍ଲିକେସନ୍ ନେଇ ଆସିଛି। ଏଇ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ୍ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ସେଠୁ ଚାହିଁଲେ ଯାଇ ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ଏ ଭିଡ଼ିଓ ଲାଷ୍ଟରେ ଯାଇକି ଆପ୍ଲିକେସନ୍ ନାଁ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ବି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଯେତେ ସାରା କମ୍ପାନୀର ଫୋନ୍ ଅଛି, ସବୁ ଫୋନ୍ର ନାଁ ଆପଣଙ୍କ ଆଗରେ ଦେଖିବାକୁ ମିଳିଯିବ। ଆପଣଙ୍କର ଯେଉଁ କମ୍ପାନୀର ଫୋନ୍ ହୋଇଥିବ, ତାର ସିକ୍ରେଟ୍ କୋଡ଼୍ ଗୁଡ଼ିକ ଜାଣିବାକୁ ହେଲେ ସିମ୍ପଲି ଆପଣ ତା ଉପରେ ଓକେ କରିବେ। ଆପଣଙ୍କ ଯେଉଁ କମ୍ପାନୀ ଫୋନ୍, ମୋର ଯେହେତୁ ମୋଟୋରୋଲା, ତ ମୁଁ ମୋଟୋରୋଲା ଉପରେ ସିମ୍ପଲି ଓକେ କଲି। ଓକେ କରିସାରିଲା ପରେ ଆପଣ ଏବେ ନିଜେ ଦେଖିପାରୁଥିବେ କେତେ ସାରା ସିକ୍ରେଟ୍ କୋଡ଼୍ ବାହାରି ଚାଲିଗଲା। ତ ଦେଖିପାରୁଥିବେ, ଖାଲି ଏମିତି 0#06# ମୁଁ ଯଦି ଡାଏଲ୍ କରିଦେବି, ମୋ ମୋଟୋରୋଲା ଫୋନ୍ରେ IMEI number ଗୁଡ଼ାକ ସବୁ ଦେଖାଇଦେବ। ଟଚ୍ ସ୍କ୍ରିନ୍, ସ୍କ୍ରିନ୍ ଟଚ୍ ଠିକ୍ ସେ କାମ କରୁଛି ନା ନାହିଁ, ତା ପାଇଁ ବି ସିକ୍ରେଟ୍ କୋଡ଼୍ ରହିଛି। ଆପଣଙ୍କ ଆଗରେ ଏଭଳି ସିକ୍ରେଟ୍ ସେଟିଂ ମଧ୍ୟ ଆପଣ ଖୋଜିଲେ ବି ପାଇବେନି, ଏଭଳି ସିକ୍ରେଟ୍ କୋଡ଼୍ ରହିଛି। ଏଇଭଳି ଭାବରେ ଆପଣଙ୍କର ଯେଉଁ କମ୍ପାନୀର ଫୋନ୍ ହୋଇଥିବ, ତା ଉପରେ ସିମ୍ପଲି ଓକେ କରିବେ, ଆପଣଙ୍କ ସବୁତିକ ସିକ୍ରେଟ୍ କୋଡ଼୍ ପଳେଇ ଆସିବ। ଯେଉଁ ସିକ୍ରେଟ୍ କୋଡ଼୍ଟି ଆପଣ ଦେଖିବାକୁ ଚାହୁଁଛନ୍ତି, ସିମ୍ପଲି ଏମିତି ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ସେୟାର ଅପସନ୍ ଅଛି ଆଉ ଫାଷ୍ଟ ଗୋଟେ କପି ଅପସନ୍ ଅଛି। ସିମ୍ପଲି ଆପଣ ତାକୁ ଓକେ କରିବେ, ତାପରେ ଆପଣଙ୍କ ସେ କୋଡ଼୍ଟି କପି ହୋଇଯିବ। ଏବେ ଆପଣଙ୍କ ଡାଇଲର ପ୍ୟାଡ଼୍କୁ ଆପଣ ସିମ୍ପଲି ଯାଆନ୍ତୁ। ଡାଇଲର ପ୍ୟାଡ଼୍କୁ ଯାଇକି କେବଳ ସେଇ ଯେଉଁଟା କପି କଲେ ଆପଣ ଟିକେ ପେଷ୍ଟ କରିଦେବେ। ତ ଦେଖିପାରୁଥିବେ, ମୁଁ ପେଷ୍ଟ କରିଦେଲି, ଟୋଟାଲ୍ ମୋ IMEI ନମ୍ବରଟି କେଉଁଭଳି ଭାବରେ ପଳେଇ ଆସିଲା। ସବୁ କମ୍ପାନୀର ଫୋନ୍ର ଆପଣଙ୍କ ଯେଉଁ କମ୍ପାନୀର ଫୋନ୍ ହେଇଥିବ, ତା ଉପରେ ଓକେ କରିକି ଆପଣ ସବୁତିକ ସିକ୍ରେଟ୍ କୋଡ଼୍ ଜାଣିପାରିବେ। ଅଲ୍ ମୋବାଇଲ୍ସ ସିକ୍ରେଟ୍ କୋଡ଼୍ ଯଦି ଆସି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଆପଣଙ୍କର ଆପ୍ଲିକେସନ୍ଟି ମିଳିଯିବ। ଏଠୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ନହେଲେ ଡିସ୍କ୍ରିପ୍ସନ୍ରେ ବି ଏ ଆପ୍ଲିକେସନ୍ ଲିଙ୍କ୍ ଅଛି, ଆପଣ ଡିସ୍କ୍ରିପ୍ସନ୍ରୁ ଚାହିଁଲେ ବି ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।